ବଲାଙ୍ଗୀର ପାଟଣାଗଡ଼ ଥାନା ରତାଖଣ୍ଡି ଗାଁ ଜଙ୍ଗଲରୁ ଜଣେ ଯୁବତୀଙ୍କ ଗଳିତ ମୃତଦେହ ଠାବ ହୋଇଛି। କିଛି ଦିନ ଆଗରୁ ହତ୍ୟା କରି ମୃତଦେହକୁ କେହି ଫିଙ୍ଗି ଦେଇଥିବାର ସନ୍ଦେହ କରାଯାଉଛି। ପରିବାର ଲୋକେ ମୃତଦେହ ଚିହ୍ନଟ କରିଛନ୍ତି। ଯୁବତୀ ଜଣକ ହେଉଛନ୍ତି ସୁନୀତା ଷଣ୍ଢ। ଗତ ୮ ତାରିଖରୁ ସେ ନିଖୋଜ ଥିଲେ। ୯ ତାରିଖରେ ପାଟଣାଗଡ଼ ଥାନାରେ ଅଭିଯୋଗ କରିଥିଲେ ତାଙ୍କ ପରିବାର। ତେବେ ମୃତଦେହ ଜଙ୍ଗଲକୁ କେମିତି ଆସିଲା ତାହା ସନ୍ଦେହ ସୃଷ୍ଟି କରିଛି। ପାଟଣାଗଡ଼ ପୋଲିସ ପହଞ୍ଚି ଛାନଭିନ କରୁଛି। ପ୍ରଥମେ ଗାଁର କିଛି ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ। ଏହା ଆଗରୁ ମାତ୍ର ୨ ଦିନ ତଳେ ଦେଓଗାଁ ଗୋଏଲପିଟା କୁମନାସୀ ଜଙ୍ଗଲରୁ ଜଣେ ମହିଳାଙ୍କ ମୃତଦେହ ମିଳିଥିଲା। ଏବେ ପୁଣି ପାଟଣାଗଡ଼ ଅଞ୍ଚଳରେ ଆଉ ଜଣେ ଯୁବତୀଙ୍କର ମୃତଦେହ ମିଳିଛି। ଏହାକୁ ନେଇ ସେ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ତେବେ ଲଗାତାର ଆମେ କହିପାରିବା ଗୋଟିଏ ପରେ ଗୋଟିଏ ମୃତଦେହ ବଲାଙ୍ଗୀର ଜିଲ୍ଲାରୁ ଠାବ ହେଉଛି। ବଲାଙ୍ଗୀର ପାଟଣାଗଡ଼ ଥାନା ରତାଖଣ୍ଡି ଗାଁରୁ ଜଣେ ଯୁବତୀଙ୍କର ବର୍ତ୍ତମାନ ଗଳିତ ମୃତଦେହ ଠାବ ହୋଇଛି। ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଜଙ୍ଗଲ ଭିତରକୁ ପୋଲିସ ଯାଇଛି, ସ୍ଥାନୀୟ ଲୋକ ମଧ୍ୟ ଯାଇଛନ୍ତି। ପୋଲିସକୁ ଯେତେବେଳେ ମୃତଦେହ ମିଳିଛି ସେ ସ୍ଥାନକୁ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇ ତନାଘନା କରୁଛି। କିଛି ଏଭିଡେନ୍ସ ସେମାନେ ସଂଗ୍ରହ କରୁଛନ୍ତି। କିଛି ଦିନ ଆଗରୁ ହତ୍ୟା କରି କେହି ମୃତଦେହକୁ ଫିଙ୍ଗି ଦେଇଥିବାର ସନ୍ଦେହ କରାଯାଉଛି। ପରିବାର ଲୋକେ ମୃତଦେହ ଚିହ୍ନଟ କରିଛନ୍ତି। ଯୁବତୀ ଜଣକ ହେଉଛନ୍ତି ସୁନୀତା ଷଣ୍ଢ। ସେ ୮ ତାରିଖରୁ ମଧ୍ୟ ନିଖୋଜ ଥିଲେ ବୋଲି ପରିବାର ଲୋକେ କହିଛନ୍ତି।
ଯାହା ଜାନିଛୁ ଏମାନେ ଏଫଆଇଆର ପରେ ଦେଇଥିଲେ, ୮ ତାରିଖ ପଲେଇଥିଲା ପରେ ଯାହା ଜଣା ପଡୁଛେ। ଆରୁ ୯ ତାରିଖ ଏଫଆଇଆର ଦେଇଛନ୍, ୮ ତାରିଖ ପଲେଇଛେ। ଆରୁ ଏଇ କଥା ୮ରୁ ତ ଏଇଛୁନ୍ ହିସାବ କଲେ କେତେ ଦିନ ହେଲା ଜାଣିବେ ଆପଣମାନେ। ଏଇଛୁନ୍ ଆଜି ଟିକେ ଟିକେ ରାବା ପାଇନୁ ଯେ ଏଇଟା ଟିକେ ଡିଲେର ହେଲା ଯାଇକରି ଏଠାନେ ଜଗିଛୁ ହେଇକରି ପୋଲିସ ଫେନ୍ କହିଗଲେନ। ଆମେ ଯାହା ଜାନବାର ପଡୁଛି ଯେ ମର୍ଡର ଭଳିଆ ଜଣା ପଡୁଛି।
ଡେଡ୍ ବଡିଟା ହଉଛେ ମୋର୍ ନାତ ନାଇଁ।
କାଣା ହେଇଥିବା ବୋଲି ଭାବୁଛନ୍ ଆଜ୍ଞା?
ଆଜ୍ଞା, ମର୍ଡର ଭଳିଆ ଭାବୁଛୁ ଆମେ। ହଁ, ଆରୁ ଅନ୍ୟଟା ଆମେ ନାଇଁ ଭାବବାର୍ କିଛି।
କାଣା ହେଇଛି, କାଣା ହେଇଥିଲା?
କୌଣସି ଗାଲି ଗୋଲମାଲ ବି ଘରେ ନାହିଁ, କିଛି ନାଇଁ। ଖାଲି ୯ ବଜେ ରାତି ବାହାରିଲା ଯେନ୍ତା ଆମେ ନୁରଲୁ ବି ରାତି ଯାକି ନାଇଁ ଅମରାଲୁ କାହିଁ, ବୁଝିଲେ। ୯ ତାରିଖ ଦିନ ହେତେ ଫେନ୍ ରିପୋର୍ଟ ଗଲୁ, ସେନେ ସେ ପୁଲିସ ବାଲେ ବି ନେଇ ଆସିଲେ ଆମ ଠାନ୍କେ, କି ତଦନ୍ତ ବି ନାଇଁ କିଛି କଲେ।
ତାରିଖରୁ ମିସିଂ ଥିଲା ତା ଘର ଲୋକ କହୁଥିଲେ, ଆଉ ଥାନାରେ ଯାଇକି ଏଫଆଇଆର ଦେଇଥିଲେ। ଆଉ ତାର ବାପା ମା ବହୁତ ଖୋଜାଖୋଜି କରୁଥିଲେ ନ, ବହୁତ ଜାଗାରେ ବହୁତ ଜାଗା ଯାଇଥିଲେ, କିନ୍ତୁ ଦୀର୍ଘ ଦିନ ଖୋଜିଲା ପରେ ବି ନି ପାଇଲେ। ତାର ପୁଲିସ ବି ତାର ବାପା ୨ ଦିନ ଆଗରୁ ଯାଇଥିଲେ, ମାନେ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବାର ଲାଗି, କିନ୍ତୁ ପୁଲିସ ବାଲେ କିଛି ମାନେ ଟାଇମ୍ ଗଲା ହେଲେ କିଛି ଆକ୍ସନ ନେଲେ। ତାପରେ ଆମେ ସକାଳେ ଗାଁ ସର ପାଇନୁ, ସକାଳେ ଆସିକି ଦେଖନୁ ଯେ ମାନେ ଆମର ଗାଁ ମୁଣ୍ଡାର ଗୋଟେ ଗୋଚର ପ୍ଲଟରେ ଗୋଟେ ଡେଡ୍ ବଡି ପଡ଼ିছে। ମାନେ ତାର ଡ୍ରେସ୍ ଆଉ ତାର ଫେସ୍ କେ ଦେଖିଲା ଜଣା ପଡ଼ିଲା ଏଇଟା ଆମ ଗାଁ ଝିଅ।
ଅଧିକ ଆଲୋଚନା କରିବା ବଲାଙ୍ଗୀର ବ୍ୟୁରୋ ହେଡ୍ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦୀପକ ପୁରୋହିତ। ଦୀପକ, ପରିବାର ଲୋକ ଯେତେବେଳେ ମିସିଂର ଗୋଟେ କେସ୍ ଦେଇଥିଲେ, ଏଫଆଇଆର କରିଥିଲେ, କାହା ନାଁକୁ ନେଇ ସେମାନେ ସନ୍ଦେହ କରିଥିଲେ କି ବା ଅଭିଯୋଗ କରିଥିଲେ କି? ପୁରା ଘଟଣାରେ ପୋଲିସର ତଦନ୍ତର ଦିଗଟି କ'ଣ?
ଦେଖନ୍ତୁ ଗାୟତ୍ରୀ, ପୁରୀ ଏକ ଲଜ୍ଜାକର ଘଟଣା ଘଟିଛି। ଦେଖନ୍ତୁ, ଗତ ୩ ଦିନ ଭିତରେ ପୁଣି ଜଣେ ଯୁବତୀଙ୍କ ସନ୍ଦେହଜନକ ମୃତଦେହ ଜଙ୍ଗଲ ଭିତରୁ ଠାବ ହେବା ନିହାତି ଭାବରେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯେହେତୁ ଯୁବତୀ ଜଣଙ୍କ ଗତ ୮ ତାରିଖରୁ ନିଖୋଜ ଥିଲେ, ପରିବାର ଲୋକେ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କୁ ନ ପାଇବାରୁ ୯ ତାରିଖ ଦିନ ପାଟଣାଗଡ଼ ଥାନାରେ ଅଭିଯୋଗ କରିଥିଲେ। ତେବେ ଯୁବତୀଙ୍କ ଯୋଉ ନିଖୋଜ ଅଭିଯୋଗ କରିଥିଲେ, ଏନେ ପରିବାର ଲୋକେ କାହାରି ସେମିତି ନିର୍ଦ୍ଦିଷ୍ଟ ନାଁ ଦେଇନଥିଲେ। ତେବେ ଯୁବତୀ କୁଆଡେ ଚାଲି ଯାଇଥିବା ନେଇକି ଅଭିଯୋଗ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ହଉଛି, ଏନେ ଆଜି ସକାଳୁ ଗାଁର କିଛି ଲୋକ ଦେଖିଥିଲେ, ଗାଁ ଠାରୁ ଅଳ୍ପ ଦୂରରେ ଥିବା ଏକ ପଟା ଜଙ୍ଗଲରେ ଯୁବତୀଙ୍କ ଗଳିତ ମୃତଦେହ ପଡ଼ିଥିଲା। ତେବେ ଗାଁବାସୀ ପାଟଣାଗଡ଼ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏ ନେଇକି ଘଟଣାସ୍ଥଳକୁ ପହଞ୍ଚିକି ସବୁ ଜବତ କରିଛି। ଏନେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ଯୋଉ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି। ଦେଖନ୍ତୁ, ଗତ ୨୯ ତାରିଖ ଦିନ ଯେଉଁଭଳି ଭାବରେ ଦେଓଗାଁ ଗୋଏଲପିଟା ଯୋଉ କୁମନାସୀ ଜଙ୍ଗଲ ରହିଛି, ସେଠାରୁ ଜଣେ ମହିଳାଙ୍କ ୨୯ ବର୍ଷୀୟ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର ହେଇଥିଲା। ଅଭିଯୋଗ ହେଇଥିଲା ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। କିନ୍ତୁ ଏ ଘଟଣାକୁ ବଲାଙ୍ଗୀର ପୋଲିସ ଅସ୍ୱୀକାର କରିଥିଲା। ନିଜେ ବଲାଙ୍ଗୀର ଏସପି ମଧ୍ୟ ପ୍ରେସମିଟ୍ ଜରିଆରେ ହୃଦଘାତରେ ମୃତ୍ୟୁ ହେଇଥିବା ନେଇ, ଯାହାକୁ ନେଇକି ସନ୍ଦେହ ସୃଷ୍ଟି ହେଇଥିଲା ପୋଲିସର ତଦନ୍ତ ଉପରେ। କିନ୍ତୁ ପୁଣି ୩ ଦିନ ବ୍ୟବଧାନରେ ଆଜି ଯୋଉ ରତାଖଣ୍ଡି ଯୋଉ ଗାଁ ରହିଛି, ଗାଁ ଜଙ୍ଗଲରୁ ଜଣେ ୨୦ ବର୍ଷୀୟ ଯୁବତୀଙ୍କ ମୃତଦେହ ଉଦ୍ଧାର ହେଇଛି। ଯେହେତୁ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଯୁବତୀଙ୍କୁ ଅପହରଣ ପରେ ହତ୍ୟା କରାଯାଇଛି, କିନ୍ତୁ
ତେବେ ଦୀପକ, ଆମେ କହିପାରିବା ପୂର୍ବର ଯେଉଁ ଘଟଣା ଘଟିଥିଲା ତାହା ବର୍ତ୍ତମାନ ରହସ୍ୟ ଘେରରେ ରହିଛି। ଯୁବତୀଙ୍କୁ ହତ୍ୟା କରାଯାଇଥିଲା ନା ସେ ଆତ୍ମହତ୍ୟା, ସିଏ ବର୍ତ୍ତମାନ ରହସ୍ୟ ଘେରରେ ରହିଛି। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ପୁଣି ନୂତନ ଘଟଣା ସାମ୍ନାକୁ ଆସିଛି ଜିଲ୍ଲାରେ। ତେବେ ବର୍ତ୍ତମାନ ବଲାଙ୍ଗୀର ପୋଲିସର ପାଇଁ ଇଏ ଗୋଟିଏ ମୁଣ୍ଡବିନ୍ଧା ସାଜିଛି। ଗୋଟିଏ ପରେ ଗୋଟିଏ ମୃତଦେହ ଉଦ୍ଧାର କରାଯାଉଛି, କିନ୍ତୁ କାରଣ କ'ଣ ତାହା ସ୍ପଷ୍ଟ ହେଉନି।
ଅଲୌକିକ, ନିଶ୍ଚିତ ଭାବରେ ଯୋଉ ଦୁଇଟି ଯୋଉ ମୃତଦେହ ଯୁବକ ଯୋଉ ଜବତ ହେଇଥିଲା, ହେଲେ ଗୋଟେ ଯୋଉ 29 ତାରିଖ ଦିନ ଯୋଉ ମହିଳାଙ୍କ ମୃତଦେହ ଜବତ ହେଇଥିଲା, ସେ ମଧ୍ୟ ରତାଖଣ୍ଡିର ଥିଲେ। ଆଜି ଯୋଉ ଯୁବତୀର ମୃତଦେହ ଉଦ୍ଧାର ହେଇଛି, ସେ ଯୁବତୀ ମଧ୍ୟ ରତାଖଣ୍ଡିର। ତେବେ ଯୁବତୀ ଜଣକ ୮ ତାରିଖରୁ ନିଖୋଜ ହେଇଥିଲେ, ଅନ୍ୟପଟେ ମହିଳା ଜଣକ ୨୦ ତାରିଖରେ ନିଖୋଜ ହେଇଥିଲେ। ତେବେ ଗୋଟିଏ ଗାଁରୁ ଦୁଇଟି ଏମିତି ଘଟଣା, ଜଣେ ମହିଳା ଓ ଜଣେ ଯୁବତୀଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିବା, ପୁଣି ତାକୁ ଦୁଷ୍କର୍ମ କରି ଜଙ୍ଗଲ ଭିତରେ ହତ୍ୟା କରାଯିବା, ଯେହେତୁ ସମାନ ଘଟଣା।
କିନ୍ତୁ ଦୀପକ, ଆପଣ ଯଦି ପୋଲିସ ସହିତ କଥା ହେଉଥିବେ, ପୋଲିସ କ'ଣ କହୁଛି, କୋଉ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରିବେ? କାରଣ ଅନ୍ୟ କୋଉଠି ଯୁବତୀଙ୍କୁ ମର୍ଡର କରାଯାଇଛି ବା ହତ୍ୟା କରାଯାଇଛି, ଜଙ୍ଗଲରେ ଫୋପଡ଼ା ଯାଇଛି, ତାଙ୍କୁ କିଏ ନେଇଥିଲା, କାହା ସହିତ ସେ ଥିଲେ, ଏ ସବୁକୁ ନେଇ ପୋଲିସକୁ କିଛି ଟେର୍ ବା ଲିଡ୍ ମିଳୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ପୋଲିସ ସହିତ ଆଲୋଚନା କରୁଥିଲୁ। ଏନେ ପୋଲିସ ବର୍ତ୍ତମାନ ତଦନ୍ତ କରୁଥିବା ନେଇକି ସ୍ପଷ୍ଟ କରିଛନ୍ତି। କିନ୍ତୁ କଣ ପାଇଁ ଯୁବତୀଙ୍କୁ ହତ୍ୟା କରାଗଲା, ତାଙ୍କୁ ଅପହରଣ କରାଯାଇକି ହତ୍ୟା କରାଯାଇଛି ନା ଅନ୍ୟ କୌଣସି ଜାଗାରେ ହତ୍ୟା କରି ତାଙ୍କ ଯୋଉ ନିକଟସ୍ଥ ଜଙ୍ଗଲରେ ତାଙ୍କୁ ଫିଙ୍ଗି ଦିଆଯାଇଛି, ଏନେ ପୋଲିସ ଏନେ ଛାନଭିନ ଆରମ୍ଭ କରିଛି। କିନ୍ତୁ ଘଟଣାକୁ ନେଇକି ଯୋଉ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ତେବେ ଯୁବତୀ ଜଣକ ଅତି ସାଧା ସିଧା ଥିଲେ, ସେ କାହିଁକି ଜଙ୍ଗଲ ଭିତରକୁ ଯିବେ? ତାଙ୍କର କୌଣସି ଅନ୍ୟ କାହା ସହିତ ଏମିତି ଲିଙ୍କ ନଥିଲା। ତେବେ ଯୁବତୀକୁ କିଏ ଅପହରଣ କରିକି ନେଇକି ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇକି ଗ୍ରାମବାସୀ ସନ୍ଦେହ କରୁଛନ୍ତି। କିନ୍ତୁ ଅନ୍ୟପଟେ ପୋଲିସ ବର୍ତ୍ତମାନ ସ୍ପଷ୍ଟ କରୁନି ପ୍ରାଥମିକ ତଦନ୍ତରୁ କଣ ଜଣାପଡିଛି, ପୋଲିସ କେତେ ଦୂର ଆଗେଇଛି ତଦନ୍ତରେ, ତାହା ବର୍ତ୍ତମାନ ସ୍ପଷ୍ଟ ହେଇନି। ଅନ୍ୟପଟେ ଯୁବତୀଙ୍କ ଯୋଉ ମୋବାଇଲ ନମ୍ବରରୁ ପୋଲିସ ଯୋଉ ଖିଅ ଖୋଜିବ, କେବେ ସେ ତାଙ୍କ ଅନ୍ୟ କାହାରି ସହିତ ତାଙ୍କ ପ୍ରେମ ସମ୍ପର୍କ ଥିଲା ନା ଯୁବତୀଙ୍କୁ ଅପହରଣ ପରେ ତାଙ୍କୁ ହତ୍ୟା କରାଯାଇଛି, ତେଣୁ ତମାମ ଘଟଣାକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରୁଥିବା ଗ୍ରାମବାସୀ ଏନେ ଦୁଷ୍କର୍ମ ପରେ ହତ୍ୟା କରାଯାଇ ଶବକୁ ଫୋପଡ଼ା ଯାଇଥିବା ନେଇକି ଅଭିଯୋଗ କରିଛନ୍ତି। ତ ନିଶ୍ଚିତ ଭାବରେ ଦୁଇଟି ଘଟଣା ଗୋଟିଏ
ନିହାତି ମୁଣ୍ଡ ବ୍ୟଥାର କାରଣ, ଚ୍ୟାଲେଞ୍ଜ ଆପଣ ଯେମିତି କହୁଛନ୍ତି, କାରଣ ଦୁର୍ବୃତ୍ତ ଧରା ପଡୁନାହାନ୍ତି, ପୁଣି ଆଉ କେସ୍ ସାମ୍ନାକୁ ଆସୁଛି ଯାହା ସଲ୍ଭ ମଧ୍ୟ ହୋଇପାରୁନି। ବହୁତ ବହୁତ ଧନ୍ୟବାଦ। ଦୀପକ ପୁରୋହିତ ଥିଲେ ବଲାଙ୍ଗୀର ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।